ଦକ୍ଷିଣୀ ବ୍ରାହ୍ମଣ ଖାଲି ଯାଇପାରିନି, ଦକ୍ଷିଣୀ ବ୍ରାହ୍ମଣ।
ନେଲ ନା? ହୁଁ।
ଛୋଟ ନେକ୍ସଟ ଜେନେରେସନ୍ ପିଲା ଅଛନ୍ତି, ସେମାନେ ଦେ ଆର୍ ଏକ୍ସାଇଟେଡ଼, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆସିବା ପାଇଁ। କହୁଛନ୍ତି ନେକ୍ସଟ ଭିଜିଟ୍ରେ ମେ ବି ତାଙ୍କର ସେମାନଙ୍କୁ ନେଇକି ଆସିବେ। କିଏ କହିବ ଏମିତି ଆଗକୁ ଯୋଡ଼ୁ ଯୋଡ଼ୁ ଆଉ ଯେଉଁଥିରେ କହୁଛନ୍ତି 2000 ଅଛନ୍ତି ଯାଜପୁର, ଆଉ 10-15 ଜଣ ବାହାରିବେ। ଯଦି ଆମେ ସମସ୍ତଙ୍କୁ ଯୋଡ଼ି ପାରିବା, ଏ ମାଟିର ପୁଅ ଆଉ ଥରେ ଫେରି ଆସିବେ, ତାଠୁ ବଡ଼ କଥା କ'ଣ ଅଛି? ଆମର ଯେଉଁ ଗେଷ୍ଟ ଆସିଥିଲେ ମରିସସରୁ, ସେ ତାଙ୍କ ରୁଟ୍ସ ଖୋଜିକି ଯାଜପୁରରେ ଆସି ପହଞ୍ଚିଥିଲେ। ତିନିଥର ଆଗରୁ ବି ଆସିଥିଲେ କି ସେମିତି ଅଗ୍ରଗତି ତାଙ୍କର ହେଇପାରୁନଥିଲା। ତାଙ୍କର ଆନସେଷ୍ଟର୍ସଙ୍କ ଜାଗାଟା ଖୋଜିବାକୁ ସିଏ ଆସିଥିଲେ। କିନ୍ତୁ ଏଥରକ ସିଏ ଆଗରୁ ମୋ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ଆମେ ପ୍ରଶାସନ ଯେଉଁ ତିନି ଚାରିଟା ଦିଗ ଅଛି, ଯେଉଁଟା ଗୋଟେ ହେଉଛି ଲ୍ୟାଣ୍ଡ ରେକର୍ଡ଼ସ୍, ଆଉ ଗୋଟେ ହେଉଛି ମ୍ୟୁନିସିପାଲିଟି ରେକର୍ଡ଼ସ୍, ଆଉ ଗୋଟେ ହେଉଛି ପୋଥି ଇଏରେ ଯଦି କିଛି ଥିବ, ତାକୁ ପୁଣି ଏବର ଲ୍ୟାଣ୍ଡ ରେକର୍ଡ଼କୁ ପୁରୁଣା ଲ୍ୟାଣ୍ଡ ରେକର୍ଡ଼ ସାଙ୍ଗେ କନେକ୍ଟ କରିକି କିଛିଟା ତଥ୍ୟ ବାହାର କରିବା। ପୁରୁଣା ଅମିନ, ପୁରୁଣା ଯେଉଁମାନେ ଅଛନ୍ତି, ବୟସ ହେଇଗଲାଣି, ତାଙ୍କ ପାଖେ ସଫିସିଏଣ୍ଟ ଇନଫର୍ମେସନ୍, ଆମେ ତାକୁ ଏକାଠି କରେଇଥିଲୁ। ତହସିଲଦାର ଆଉ ସବ୍ କଲେକ୍ଟର ମନ୍ଦିରର ଯେଉଁ ତଥ୍ୟ ଥିଲା ସେମାନେ ବି କରିଥିଲେ। ତାଙ୍କ ପାଖେ ଏତିକି ତଥ୍ୟ ଥିଲା କି ଯାଜପୁରର କୌଣସି ଗ୍ରାମ ଗୋଟେ ଅଛନ୍ତି। ସେ ଫାଷ୍ଟ ଆମେ ଏଷ୍ଟାବ୍ଲିଶ କରୁଥିଲୁ ଯାଜପୁର ଭଳିଆ ଗୋଟେ ଭିଲେଜ 1870 ସେ ଯାଇଥିଲେ। ସେ 1928 1870 ସେଇ ରେକର୍ଡ଼ରେ ଯାଜପୁର ଭଳିଆ ଗୋଟେ ଭିଲେଜ ଅଛି କି ନା ନାହିଁ, ସେଭଳିଆ ଗୋଟେ ଜାଗା ପାଇକି ସେଇ ଅନୁସାରେ ଆଗକୁ ଧୀରେ ଧୀରେ ମନ୍ଦିରର ତଥ୍ୟ ବାହାର କରି କିଛିଟା ଜଗନ୍ନାଥ ମନ୍ଦିର ବି ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛି। ସେଥିରୁ ଗୋଟେ ଗୋଟେ ଯଜମାନଙ୍କର ବି ରେକର୍ଡ଼ ବି ହୁଏତ ମିଳିବ। ଆଉ କିଛି ନାହିଁ, ଗୋଟେ ଖାଲି ଆମକୁ କଲଚର ଡିପାର୍ଟମେଣ୍ଟ ତରଫରୁ ରିକ୍ୱେଷ୍ଟ କରାଯାଇଥିଲା, ଇଏ somebody who is making it ବାରମ୍ବାର ଆସୁଛନ୍ତି ଯାଜପୁରକୁ, ତାଙ୍କର ନିଜର ଜିଜ୍ଞାସା ଅଛି। ଆମେ ସେଇଥିପାଇଁ ଭାବିଥିଲୁ ଏଥରକ ଚତୁର୍ଥ ଥରକୁ ତାକୁ କିଛି ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟ କରି ଆଟଲିଷ୍ଟ ଗୋଟେ ଭଲ ଏଫର୍ଟ ଦେବୁ, କାଳେ କିଛି ବାହାରି ପାରିବ। ସେ ନିଜେ ସାଟିସ୍ଫାଏଡ଼ ହେଉଛନ୍ତି। ଯେଉଁ ଯେଉଁ କାଗଜପତ୍ର ତାଙ୍କ ପାଖେ ଅଛି, ତାଙ୍କ ପାଖେ ଯେତିକି ଥିଲା କିମ୍ବା ତାଙ୍କର ଆନସେଷ୍ଟରଠୁ ଶୁଣିକି ଯାହା ରଖିଥିଲେ, ତା ସାଙ୍ଗେ ସେ ରିଲେଟ୍ କରିପାରୁଛନ୍ତି। ଯେହେତୁ ସେ ଭାବୁଛନ୍ତି ଏଇ ଯାଜପୁରର ସେଇ ଯେଉଁ ଆମର ବ୍ରାହ୍ମଣବାଡ଼ି ସେ ଜାଗା ଗୁଡ଼ା ଥିଲା, ସେ ପାଖାପାଖି ଅଛନ୍ତି ବୋଲି ତାକୁ କୋରିଲେଟ୍ କରିବାକୁ ଚାହୁଁଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ? ସିଏ କହୁଛି ମୋର ଯେତେବେଳେ ଏଜ୍ଟା ଯେତେବେଳେ ଟିକେ ଏତେ ବାଟ ହେଇଗଲାଣି, ମେ ବି ମୁଁ ମୋ ପର ପିଢ଼ି ସାଙ୍ଗେ ତାଙ୍କୁ ଯାଜପୁର ସାଙ୍ଗେ କିଛିଟା ଇଣ୍ଟରେଷ୍ଟ କରିବି, ସେମାନେ ଯେମିତି ଇଣ୍ଟରେଷ୍ଟେଡ଼ ରହିବେ ଏଠିକି ଆସିକି ତାଙ୍କର ୟା ସାଙ୍ଗେ କନେକ୍ସନ୍ ରଖିବା ପାଇଁ। ସେଇଟା ଆମକୁ ବେଶୀ ମୋଟିଭେଟ୍ କଲା। ଜଣେ ଲୋକର ନିଜକୁ ସାଟିସ୍ଫାଏ କରିବା ତ ଆଉ ଗୋଟେ ଯଦି ଜେନେରେସନ୍ ସାଙ୍ଗେ ଯାଜପୁର ଯଦି ଗୋଟେ କନେକ୍ସନ୍ ହେଇପାରିବ, ତାହେଲେ ତାଠୁ ଆଉ ଭଲ କିଛି ନାହିଁ। ଭବିଷ୍ୟତକୁ ଯାହା ତାଙ୍କର ରହିବ, ସିଏ ତ ଏଜେଣ୍ଟ, ସେ ମୋଷ୍ଟଲି ଫୋନ୍ରେ ମୋ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି। ଆମର କଲଚର ସେକ୍ରେଟାରୀ ହିଁ ସେଭଳିଆ ମୋତେ ଟିକେ ମୋଟିଭେଟ୍ କରିଥିଲେ, ତାଙ୍କୁ ହେଲ୍ପ କରନ୍ତୁ ଭଳିଆ। ଆମେ ଯେତିକି ପାରିଲୁ କରିଛୁ, ଆଉ ତା'ର ଅଗ୍ରଗତି ମୋତେ ଲାଗୁଛି ତାଙ୍କୁ ସାଟିସ୍ଫାଏ କରିଛି। ବାକି ତାଙ୍କର ପ୍ଲାନ୍ ଯେମିତି କହିବେ, ଆମେ ତାକୁ ସେଇ ଅନୁସାରେ ଟିକେ କୋଅର୍ଡ଼ିନେଟ୍ କରିବା। ତାଙ୍କର ନିଜର ଜିଜ୍ଞାସାଟା ଯେତେ ନୁହେଁ, ତାଙ୍କ ପରବର୍ତ୍ତୀ ପିଢ଼ିଙ୍କର ଟିକେ ତାକୁ ଏ ବିଷୟରେ ବେଶୀ ଜିଜ୍ଞାସା ହେଇଛି। ମୁଁ କଥାବାର୍ତ୍ତା କରୁଥିଲେ, ତାଙ୍କର ଯିଏ ଅଛନ୍ତି ଛୋଟ ନେକ୍ସଟ ଜେନେରେସନ୍ ପିଲା ଅଛନ୍ତି, ସେମାନେ ଦେ ଆର୍ ଏକ୍ସାଇଟେଡ଼, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆସିବା ପାଇଁ। କହୁଛନ୍ତି ନେକ୍ସଟ ଭିଜିଟ୍ରେ ମେ ବି ତାଙ୍କର ସେମାନଙ୍କୁ ନେଇକି ଆସିବେ। କିଏ କହିବ ଏମିତି ଆଗକୁ ଯୋଡ଼ୁ ଯୋଡ଼ୁ ଆଉ ଯେଉଁଥିରେ କହୁଛନ୍ତି 2000 ଅଛନ୍ତି ଯାଜପୁର, ଆଉ 10-15 ଜଣ ବାହାରିବେ। ଯଦି ଆମେ ସମସ୍ତଙ୍କୁ ଯୋଡ଼ି ପାରିବା, ଏ ମାଟିର ପୁଅ ଆଉ ଥରେ ଫେରି ଆସିବେ, ତାଠୁ ବଡ଼ କଥା କ'ଣ ଅଛି?